ବାହାଘର ପରେ ସ୍ତ୍ରୀକୁ ଶ୍ୱଶୁର ଘରେ ରଖିଦେଇଥିବାରୁ ନିଜ ସ୍ତ୍ରୀକୁ ଫେରି ପାଇବା ପାଇଁ ସ୍ୱାମୀଙ୍କର ଆକୁଳ ନିବେଦନ। ଥାନା କୋର୍ଟ ବୁଲି ସାରିବା ପରେ ସବୁଠାରୁ ନିରାଶ ହୋଇ ଏବେ ଗଣମାଧ୍ୟମର ସାହାରା ଲୋଡ଼ିଛନ୍ତି ଭଦ୍ରକ ନୂଆସାହିର ରଞ୍ଜନ ପଲାଇ। ଶ୍ୱଶୁର ଘର ଜବରଦସ୍ତି ତାଙ୍କ ସ୍ତ୍ରୀକୁ ଅନ୍ୟ ଜାଗାରେ ବାହା କରିଦେବା ପାଇଁ ଯୋଜନା କରୁଥିବାର ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ସ୍ତ୍ରୀଙ୍କ ସହିତ ଫୋନରେ କଥା ହେବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରଞ୍ଜନ ପଲାଇ ନିଜେ ଯୋଡ଼ି ହୋଇଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ପୁରା ଘଟଣା କଣ ଥିଲା ପ୍ରଥମେ କୁହନ୍ତୁ।
ନମସ୍କାର। ମୋର ବାହାଘର ମେ 13 ତାରିଖ 2022ରେ ହେଇଥିଲା। ବାହାଘରର ମୋର ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ମୁଁ 10 ଦିନ ପାଇଁ ବାହାଘରର ବାହାରକୁ ଯାଇଥିଲି। ସ୍ତ୍ରୀକୁ କହିକି ଯାଇଥିଲି କି 2 ମାସ ପରେ ମୁଁ ସେଠି ଘର ସେଟଲ୍ କଲା ପରେ ମୁଁ ତୁମକୁ ଆସିକି ନେଇଯିବି। କିଛି ଦିନ ପରେ ତାଙ୍କ ବାପା ଆସିକି ଆମ ଘରୁ ତାଙ୍କ ଝିଅକୁ ନେଇଯାଇଥିଲେ। କହିଲେ କି ଆମେ କିଛି ଦିନ ବୁଲେଇକି ଆଣିକି ଛାଡ଼ିଦେବୁ, ତୁମେ ଘରେ ତ ନାହଁ ବୋଲି। ତାପରେ ସେମାନେ ନେଲା ପରେ ମୁଁ ବି ଫୋନ୍ କରିଥିଲି 2 ମାସ ପରେ କି ତୁମେ ପଳେଇ ଆସ, ମୁଁ ଯାଉଛି ନେଇ ଆସିବା ପାଇଁ। ତ ମୋ ସ୍ତ୍ରୀ ମୋତେ କହିଥିଲେ କି ନାଇଁ, ମୁଁ ଏବେ ଯିବିନି, ତୁମେ ଆଉ 2-3 ମାସ ପରେ ଆସ, ମୁଁ ଘରେ ତ ଅଛି, ତାପରେ ଆସିଲେ ସାଙ୍ଗ ହେଇକି ପଳେଇବା ବୋଲି। 5 ମାସ ପରେ ମୁଁ ଫେରିଲା ପରେ ସେମାନେ ଆଉ ସ୍ତ୍ରୀକୁ ଛାଡ଼ିନଥିଲେ। ଆଉ ପଞ୍ଚାୟତରେ ବସେଇକି, ପଞ୍ଚାୟତର ବୈଠକ ବସେଇକି ମୋତେ ବହୁତ ବେଜିତ କଲେ। କହିଲେ କ'ଣ ପାଇଁ ପଳେଇଥିଲ ବୋଲି। ସେଥିପାଇଁ ମୁଁ ତାଙ୍କ ଗୋଡ଼ ହାତ ବି ଧରିଲି, ତାଙ୍କ ବାପାଙ୍କୁ ବି କ୍ଷମା ମାଗିଲି, ମୋର ଭୁଲ ହେଇଯାଇଛି, ଏପରେ ଏମିତି ଭୁଲ ହେବନି, ମୋତେ ଗୋଟେ ଚାନ୍ସ ଦିଆଯାଉ, ମୁଁ ମୋ ସ୍ତ୍ରୀକି ନେଇକି ଘରକୁ ମୁଁ ପଳେଇବି, ଯେଉଁଠି ବାହାରେ ରହିଲେ ବି ବାହାରେ ରହିବି, ଘରେ ରହିଲେ ବି ଘରେ ତା ସାଥିରେ ଏକା ରହିବି ବୋଲି ଗୋଟେ ଚାନ୍ସ ଦିଆଯାଉ। ସେଥିପାଇଁ ସେମାନେ ଡିମାଣ୍ଡ ରଖିଥିଲେ କି ମୁଁ କିଛି ପେପର ସାଇନ୍ କରିକି ଆପଣ କୋର୍ଟ ଏଫିଡେଭିଟ୍ ପେପରରେ କିଛି ଲେଖିବୁ ଆମେ, ସେଇ ହିସାବରେ ଆପଣଙ୍କୁ ଆମେ ଝିଅକୁ ଛାଡ଼ିବୁ। ସେଥିରେ ବି ମୁଁ ରାଜି ହେଇଥିଲି। ତାପରେ ମୁଁ ବି ଆଣିଥିଲି ଯାଇକି କୋର୍ଟ ଏଫିଡେଭିଟ୍ ପେପର ମୋ ନାଁରେ ଆଣିଥିଲି। ଆଣିଲା ପରେ ସେଥିରେ ସରପଞ୍ଚ ବି ଥିଲେ, ସମସ୍ତେ ଥିଲେ, ଲେଖା ହେବା ପାଇଁ ଆସିଥିଲେ, ତାଙ୍କ ବାପା ବି ଆସିଥିଲେ। ତାଙ୍କର ବହୁତ କିଛି ଡିମାଣ୍ଡ ରଖିଲେ, ଯେଉଁଥିରେ ବି ସେଟା ସମ୍ଭବ ନୁହଁ।
ଆଚ୍ଛା, କଣ ଡିମାଣ୍ଡ ଥିଲା?
ତାଙ୍କର ଡିମାଣ୍ଡ ଥିଲା ସାର୍, ମୋ ଘରେ ଜୋଇଁ 3 ମାସ ରହିବ ମୋ ଝିଅ ପାଖରେ, ଆଉ ମୁଁ ଯେତେବେଳେ ଚାହିଁବି ଝିଅକୁ ନେଇପାରିବି, ଆଉ ଏମିତି ସବୁ କିଛି ଅଭିଯୋଗ ଆଣିଥିଲେ। ଆଣିଲା ପରେ ସେଥିପାଇଁ ସରପଞ୍ଚ ବି ରାଜି ହେଇନଥିଲେ, ନାଇଁ ଏସବୁ ସମ୍ଭବ ନୁହେଁ, ଯେଉଁଟା ଲେଖିବାର ତମ ଝିଅଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ, କେମିତି ସୁରକ୍ଷିତ ରହିବ ସେଇଟା ହିଁ ଲେଖିବ ଯଦି ଲେଖ। ସେଥିପାଇଁ ଆଉ ଆମକୁ ମନ୍ଦିର ସବୁ ନେଇକି ଯିବ ବୁଲେଇବା ପାଇଁ, ଆମ ଫ୍ୟାମିଲିକୁ ପୁରା ମନ୍ଦିର ନେଇକି ବୁଲେଇବ। ତ ଏମିତି ସବୁ କିଛି ରଖିଥିଲେ ଯେଉଁଟାକି ସମ୍ଭବ ନୁହେଁ ଲେଖିବା ସେଠିରେ କୋର୍ଟ ଏଫିଡେଭିଟ୍ ପେପରରେ। ତ ସେଥିପାଇଁ ସେମାନେ କହିଲେ କି ନାଇଁ ଏସବୁ ଲେଖାଯିବ ନାହିଁ। ତାଙ୍କର ବାପା ଏଥିରେ ରାଜି ହେଇନଥିଲେ, କହିଲେ କି ନାଇଁ ଏଥିରେ ଯଦି ଏସବୁ ଯଦି ନ ଲେଖିବେ ତାହେଲେ ମୁଁ ଝିଅକୁ ଛାଡ଼ିବିନି, ଆଉ ଯଦି ଆପଣମାନେ ମୋ ଝିଅକୁ ଛାଡ଼ନ୍ତି ତାଙ୍କ ପାଖକୁ, ମୁଁ ଯାଇକି ଟ୍ରେନ୍ ଲାଇନ୍ରେ ସୁଇସାଇଡ଼ କରିବି।
ଆଚ୍ଛା, ଏବେ ଆପଣଙ୍କ ସ୍ତ୍ରୀଙ୍କ ପରିବାର ଲୋକେ କଣ କହୁଛନ୍ତି?
ପରିବାର ଲୋକେ ମୋ ସହିତ କଥା ହେବା ପାଇଁ ତାଙ୍କୁ ଦଉନାହାନ୍ତି, ଫୋନ୍ କଲେ ଗାଳି ଗୁଲଜ କରୁଛନ୍ତି, ଫୋନ୍ କାଟି ଦେଉଛନ୍ତି।
ହଁ, ତ ଆପଣ ଯେତେବେଳେ ବାହାରକୁ ଯାଇଥିଲେ, ତ ବାହାରକୁ କେଉଁଠିକି ଯାଇଥିଲେ ଏବଂ ଏଇ ସମୟ ଭିତରେ ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣ ଯୋଗାଯୋଗରେ ଥିଲେ?
ହଁ, ମୁଁ ଯେତେ ଦିନ ବାହାଘରରେ ଥିଲି, ବାହାରେ ଥିଲି, ତ ସେଥିପାଇଁ ତାଙ୍କ ସହିତ ମୁଁ ଯୋଗାଯୋଗରେ ଥିଲି। ଯେତେବେଳେ ଫେରିଲି, ମୁଁ ଫେରିକି କଲ୍ କଲି ତାଙ୍କୁ କି ତମେ ମୋ ସ୍ତ୍ରୀକୁ ଆଣିକି ଘରକୁ ଛାଡ଼। ମୋ ସ୍ତ୍ରୀ ସହିତ ବି କଥା ହେଲି କି ମୁଁ ପଳେଇ ଆସିଲିଣି, ତମେ ପଳେଇ ଆସ ବୋଲି। ତ ସେ ଛାଡ଼ିଲେ ନାହିଁ। କହିଲେ ନାହିଁ, ଆମେ ପଞ୍ଚାୟତରେ ବୈଠକ ବସିକି ଛାଡ଼ିବୁ, ଏମିତି ଛାଡ଼ିବୁନି, ଆମ ଝିଅ କ'ଣ ଏମିତି କି, ଆମ ଝିଅ ବହୁତ ଭଲ, ଆମେ କେମିତି ଛାଡ଼ିବୁ, ଏମିତି ଛାଡ଼ିବୁନି ଆମେ।
ତ ଛାଡୁନାହାନ୍ତି କଣ ପାଇଁ?
ଅଲଗା ଆଡ଼େ ବାହାଘର କରିଦେବାର ଯୋଜନା ଚଲେଇଛନ୍ତି, ସେଥିପାଇଁ ସେମାନେ ମୋ ସ୍ତ୍ରୀକୁ ମୋ ପାଖକୁ ଛାଡ଼ୁନାହାନ୍ତି।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣ କିଛି କଥା ହେଇଛନ୍ତି ଯେ ସିଏ ବର୍ତ୍ତମାନ ସମୟରେ କଣ ଚାହୁଁଛନ୍ତି?
ମୋ ସ୍ତ୍ରୀଙ୍କ ସହିତ ମୁଁ ଥରେ ମାତ୍ର କଥା ହେଇଥିଲି। ତ ସେ କହିଲେ କି ବାପା ଆମର ଏଗ୍ରି ହେଉନାହାନ୍ତି, ଆଉ ବାପା କହୁଛନ୍ତି ସୁଇସାଇଡ୍ କରିଦେବେ, ତ ମୁଁ ବାପାଙ୍କ କଥା ଅନୁସାରେ ଯିବି ବୋଲି।
ଆଚ୍ଛା, ତ ରଞ୍ଜନ ବାବୁ, ଆମେ ଗୋଟେ କଥା ଶୁଣୁଛୁ ଯେ ଝିଅ ଘର ଲୋକ ଅଭିଯୋଗ କରୁଛନ୍ତି ବା ଆପଣଙ୍କର ପୁରୁଷତ୍ୱକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠାଉଛନ୍ତି।
ନାଇଁ ସାର୍, ସେମିତି କିଛି ମୋର ପ୍ରୋବ୍ଲେମ୍ ନାହିଁ, ଏଇଟା ମିଛ ଅଭିଯୋଗ ଆଣୁଛନ୍ତି ମୋ ନାଁରେ।
ଆଚ୍ଛା, ତ ଆପଣ କେମିତି ଜାଣିଲେ ଯେ ତାଙ୍କର ଅନ୍ୟଠି ବାହାଘର କରିଦିଆଯାଉଛି ବର୍ତ୍ତମାନ ସମୟରେ ବୋଲି କରିଦିଆଯିବ?
ଏମିତି ପଡ଼ୋଶୀ ପାଖ ମାନଙ୍କରୁ ଶୁଣିଲୁ, ସନ୍ଦେହରେ ସେମାନେ ବାହାଘର କରିଦେବେ ବୋଲି ସନ୍ଦେହଜନକ।
ଆଚ୍ଛା, ଯୋଉ ପଞ୍ଚାୟତ ବୈଠକ ବସିଥିଲା, ସେଇ ବୈଠକରେ ଆକ୍ଚୁଆଲି କଣ ହେଇଥିଲା ଏକ୍ଜାକ୍ଟଲି?
ଏକ୍ଜାକ୍ଟଲି ପଞ୍ଚାୟତ ବୈଠକ ବସିଲା ପରେ ସେମାନେ ମୋତେ କହିଥିଲେ କ'ଣ ପ୍ରୋବ୍ଲେମ୍, 10 ଦିନର କ'ଣ ପାଇଁ ପଳେଇଲ ବୋଲି। ମୁଁ ତାଙ୍କୁ ରିଜିନ୍ ଦେଇଥିଲି ମୋର ଫାଇନାନ୍ସ ପ୍ରୋବ୍ଲେମ୍, ମୋର ଭଉଣୀ ବାହାଘର ଗୋଟେ ବର୍ଷ ପୂର୍ବରୁ କରିଥିଲି, ବହୁତ କିଛି ଫାଇନାନ୍ସ ପ୍ରୋବ୍ଲେମ୍, ଆଉ ବାହାଘରର 2 ମାସ ପୂର୍ବରୁ ମୁଁ ଆସିକି ଘରେ ରହିଛି। ଆଉ ଯେଉଁଥିପାଇଁ ବାହାଘର ସେଟଲମେଣ୍ଟ କରିବା ପାଇଁ ସବୁ ମୁଁ ଘରେ ଅଛି, ସେଥିପାଇଁ ମୁଁ ଜଲ୍ଦି ମୋତେ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ପଳେଇଥିଲି। ଆଉ ତାପରେ ମୁଁ କହିଥିଲି ମୋ ସ୍ତ୍ରୀକୁ ମୁଁ ଜଲ୍ଦି ଯାଇକି ନେଇ ଆସିବି ବୋଲି।
ହଁ, ତ ଆପଣ ଯେତେବେଳେ ଯାଇଥିଲେ ଆପଣଙ୍କ ସ୍ତ୍ରୀ ଏ ବିଷୟରେ ଜାଣିନଥିଲେ କି, ତାଙ୍କ ପରିବାର ଲୋକ ଏ ବିଷୟରେ ଜାଣିନଥିଲେ କି?
ହଁ, ସମସ୍ତେ ଜାଣିଥିଲେ, ତାଙ୍କ ପରିବାର ଲୋକ ବି କହିଥିଲେ ଠିକ୍ ଅଛି, ତମେ ଆରାମସେ ସମୟ ନେଇକି ପଇସା ପତ୍ର ଟିକେ କରିକି ତମେ ରୁମ୍ ସବୁ ଠିକ୍ କରିକି ଆସିକି ଝିଅକୁ ନେଇକି ଯାଅ ବୋଲି।
ଆଚ୍ଛା,
ସେଥିପାଇଁ ମୁଁ ଲେଟ୍ରେ ଫେରିଥିଲି।
ହଁ, ତ ଏବେ କାହିଁକି ସେମାନେ ଆପଣଙ୍କ ପାଖକୁ ଛାଡୁନାହାନ୍ତି ଆପଣଙ୍କ ସ୍ତ୍ରୀଙ୍କୁ?
ଏବେ ତାଙ୍କର ଯୋଜନା ଚାଲିଛି ଅଲଗା ଆଡ଼େ ବିବାହ କରିଦେବେ ବୋଲି, ସେଥିପାଇଁ ମୋତେ ଛାଡ଼ୁନାହାନ୍ତି। ମୁଁ ତାଙ୍କ ବହୁତ କିଛି ବି ରିକ୍ୱେଷ୍ଟ କଲି ଛାଡ଼ିବା ପାଇଁ। ତାପରେ ମୁଁ କୋର୍ଟରେ ବି ଆଶ୍ରୟ ନେଲି, କୋର୍ଟରେ ବି କୌଣସି ପ୍ରକାର ମୋ କଥା ଶୁଣାଗଲା, ଚାଲିଛି ଏବେ ବି କୋର୍ଟରେ କେସ୍ ଚାଲିଛି, କୌଣସି ପ୍ରକାର କିଛି ଶୁଣାଣି ହେଇନି। ସନ୍ଦେହଜନକ ସେମାନେ ବାହାଘର କରାଇଦେବେ ବୋଲି, ସେଥିପାଇଁ ମୁଁ ଗଣମାଧ୍ୟମରେ।
ଆଚ୍ଛା, ଆପଣ ଥାନାରେ ଏତଲା ଦେଇଥିଲେ?
ଆଜ୍ଞା, ମୁଁ ଥାନାରେ ଏତଲା ଦେଇନି, ମୁଁ କୋର୍ଟରୁ ନୋଟିସ୍ ଦେଇଥିଲି, ଲିଗାଲ ନୋଟିସ୍।
ଆଚ୍ଛା, ଆପଣ ଏହାର ଭିତରେ ଅଭିଯୋଗ ମଧ୍ୟ ଶୁଣୁଛନ୍ତି ରଞ୍ଜନ ବାବୁଙ୍କର ଯେ କେମିତି ସେ ବିବାହ ପରେ ବାହାରକୁ ଚାଲି ଯାଇଥିଲେ ଆର୍ଥିକ କିଛି ସମସ୍ୟା ଥିବା ପାଇଁ, ଏବଂ ଯେତେବେଳେ ସେ ବାହାରକୁ ଯାଇଛନ୍ତି କିଛି ମାସ ପାଇଁ, ଯେତେବେଳେ ସେ ଘରକୁ ଫେରିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ବାପା ଘର ଲୋକ ଘରକୁ ନେଇଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ପାଖକୁ ତାଙ୍କ ସ୍ତ୍ରୀଙ୍କୁ ଛଡ଼ାଯାଉ ନାହିଁ। ପଞ୍ଚାୟତ ବୈଠକ ମଧ୍ୟ ବସିଥିଲା, କିନ୍ତୁ ଏଥିରେ କୌଣସି ନିଷ୍କର୍ଷ ବାହାରି ପାରି ନାହିଁ, ଇଏ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଶ୍ୱଶୁର ଘର ଲୋକ ଜୋର ଜବରଦସ୍ତି ତାଙ୍କ ସ୍ତ୍ରୀଙ୍କୁ ଅନ୍ୟ ଜାଗାରେ ବାହା କରିଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ଇଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ରଞ୍ଜନ ବାବୁ। ତେବେ ପଞ୍ଚାୟତ ବୈଠକ ଯେଉଁ ବସିଥିଲା ସେଥିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଯେହେତୁ ନିଜ ସ୍ତ୍ରୀଙ୍କୁ ଫେରି ପାଇବା ପାଇଁ ବର୍ତ୍ତମାନ ସମୟରେ ସେ କୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଗୁହାରି ମଧ୍ୟ କରୁଛନ୍ତି ଯେ ମୋ ସ୍ତ୍ରୀଙ୍କୁ ମୋ ପାଖକୁ ଫେରାଇ ଦିଆଯାଉ। କିନ୍ତୁ କଣ ପାଇଁ ଇଏ କାରଣ କଣ ରହିଥିଲା ଯେଉଁଥିପାଇଁ ତାଙ୍କ ବାପଘର ଲୋକ ତାଙ୍କ ସ୍ତ୍ରୀଙ୍କୁ ନିଜ ପାଖକୁ ନେଇଯାଇଛନ୍ତି ବା ରଞ୍ଜନ ବାବୁଙ୍କ ପାଖକୁ ଛାଡୁନାହାନ୍ତି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିବ। କିନ୍ତୁ ଏ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି ଏବଂ କୋର୍ଟ କୌଣସି ଫଇସଲା ଏଯାଏଁ ଶୁଣାଇ ନାହାନ୍ତି। କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁ ବୈଠକ ମଧ୍ୟ ବସିଥିଲା ସେଥିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟଙ୍କର ରାୟ କଣ ଆସିବ ତାକୁ ତ ଅପେକ୍ଷା ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଶ୍ୱଶୁର ଘର ଲୋକ ବା ଯିଏ ରହିଛନ୍ତି ରଞ୍ଜନଙ୍କର ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କର ପରିବାର ଲୋକେ ତାଙ୍କୁ ଜବରଦସ୍ତି ତାଙ୍କୁ ଅନ୍ୟ ଜାଗାରେ ବାହା କରିଦେବା ପାଇଁ ମଧ୍ୟ ଯୋଜନା କରୁଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏପରିକି ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କୁ ଫୋନରେ କଥା ହେବା ପାଇଁ ସୁଯୋଗ ଦିଆଯାଉ ନାହିଁ। ଯେତେବେଳେ ସେ ନିଜ ସ୍ତ୍ରୀଙ୍କ ପାଖକୁ ଫୋନ କରୁଛନ୍ତି ସେତେବେଳେ ତାଙ୍କ ପରିବାର ଲୋକେ ଫୋନଟିକୁ ଛଡ଼େଇ ନେଇଯାଉଛନ୍ତି, ଫୋନଟିକୁ କାଟି ଦେଉଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କୁ କଥା ହେବା ପାଇଁ ଦିଆଯାଉ ନାହିଁ। ଇଏ ମଧ୍ୟ ସବୁଠୁ ବଡ଼ ଅଭିଯୋଗ ଆଣୁଛନ୍ତି ରଞ୍ଜନ ବାବୁ। ତେବେ ରଞ୍ଜନ ବାବୁ ନିଜେ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଧିକ ଆଲୋଚନା କରିଛନ୍ତି। ତେବେ ରଞ୍ଜନ ବାବୁ, କଣ କାରଣ ରହିଲା ଯେଉଁଥିପାଇଁ ଆପଣଙ୍କ ସ୍ତ୍ରୀଙ୍କୁ ଆପଣଙ୍କ ପାଖକୁ ଛଡ଼ାଯାଉ ନାହିଁ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ସାର୍ ମୁଁ କହିପାରିବିନି ତାଙ୍କ ମନ ଭିତରେ କ'ଣ ଅଛି। ତ ସେମାନେ ଥାନାରେ ଏ ଅଭିଯୋଗ ଆଣିଛନ୍ତି କି ଆମ ଘରେ ତାଙ୍କୁ ବାଡ଼ିଆ ପେଟା କଲେ ଆଉ ମୁଁ ତାଙ୍କୁ ବାଡ଼ିଆ ପେଟା କରିବାରୁ ସେମାନେ ଆମ ଘରୁ ପଳେଇ ଯାଇଛନ୍ତି ବୋଲି ମୋ ନାଁରେ ଅଭିଯୋଗ କରିଛନ୍ତି। ଆଉ ମୋର ପୁରୁଷତ୍ୱ ଉପରେ ବି ଲାଞ୍ଛନ ଲଗେଇଛନ୍ତି କି ଏମିତି ୟାର ପୁରୁଷତ୍ୱ ନାହିଁ ବୋଲି ଆମେ ଏଠୁ ପଳେଇଲୁ।
ଆଚ୍ଛା, ତ ଆପଣଙ୍କ ଅନୁପସ୍ଥିତିରେ ତାଙ୍କୁ କିଏ ବାଡ଼ିଆ ପିଟା କରିଥିଲେ ଘରେ?
କେହି ନାହିଁ ସାର୍, ଗୋଟେ ବାହାଘରର 10 ଦିନ ଭିତରେ ଗଲେ।
ଆଚ୍ଛା, ଆପଣ ବାହାରକୁ ଯିବା ପରେ ସିଏ ହିଁ ତାଙ୍କ ବାପ ଘରକୁ ପଳେଇଛନ୍ତି?
ଆଜ୍ଞା।
ତ ନିଜ ସହମତିରେ ଯାଇଥିଲେ ନା ତାଙ୍କ ବାପା ଘର ଲୋକ ଆସି ତାଙ୍କୁ ନେଇକି ଯାଇଥିଲେ?
ତାଙ୍କ ବାପା ଆସିକି ନେଇକି ଯାଇଥିଲେ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି, କଣ କାରଣ ଥାଇପାରେ ଯେଉଁଥିପାଇଁ ଆପଣଙ୍କ ସ୍ତ୍ରୀଙ୍କୁ ଆପଣଙ୍କ ପାଖକୁ ଛାଡୁନାହାନ୍ତି? କାରଣ ଆପଣଙ୍କ ସହିତ ତ ତାଙ୍କ ବାପା ମା ବିବାହ କରିଥିଲେ, ନିଜ ଝିଅକୁ ଆପଣଙ୍କ ଘରକୁ ଛାଡିଥିଲେ। ବର୍ତ୍ତମାନ ସମୟରେ ଏମିତି କଣ କାରଣ ରହିଗଲା ଯେଉଁଥିପାଇଁ ଆପଣଙ୍କ ପାଖକୁ ତାଙ୍କ ଝିଅକୁ ସେ ପଠାଇବାକୁ ରାଜି ନୁହନ୍ତି?
ସେଇଟା ସାର୍ ତ ତାଙ୍କର କ'ଣ ପ୍ରୋବ୍ଲେମ୍ ସେଇଟା ମୁଁ କହିପାରିବିନି କ'ଣ ପାଇଁ ଛାଡ଼ୁନାହାନ୍ତି। କେବଳ ମୁଁ ଜାଣିବାରେ ଏତିକି, ସେ ଆମର ଯେଉଁ ସ୍ତ୍ରୀ ଅଛନ୍ତି ତ ସିଏ ମୋ ସହିତ କଥା ହେଲେ ମୁଁ କିଛି ଜାଣିପାରିବି ତାଙ୍କର କ'ଣ ପ୍ରୋବ୍ଲେମ୍। ତାଙ୍କ ସହିତ କଥା ହେବା ପାଇଁ ମୋତେ କିଛି ସୁଯୋଗ ଦିଆଯାଉନି।
ଆଚ୍ଛା, ଯେତେବେଳେ ପଞ୍ଚାୟତ ବୈଠକ ବସିଥିଲା ସେଠି କିଏ କିଏ ଉପସ୍ଥିତ ରହିଥିଲେ ଆପଣଙ୍କ ପରିବାର ପକ୍ଷରୁ, ତାଙ୍କ ପରିବାର ପକ୍ଷରୁ?
ଆମ ପରିବାର ପକ୍ଷରୁ ବାବା ଥିଲେ, ଭାଇ ଥିଲେ, ଆଉ ତାଙ୍କ ପରିବାର ପକ୍ଷରୁ ତାଙ୍କ ବାବା ଥିଲେ, ଭାଇ ଥିଲେ, ତାଙ୍କର ଭିଣେଇ ଥିଲେ, ଆଉ ତାଙ୍କ ଭଉଣୀ ଥିଲେ, ତାଙ୍କ ମା ଥିଲେ, ତାଙ୍କର ସାନ ଭଉଣୀ ଥିଲେ, ଆଉ ତାଙ୍କ ବାପ ଥିଲେ, ଆଉ ତାଙ୍କ ବଡ଼ ବାପା ବି ଥିଲେ।
ହଁ, ତ କଣ ଡିସ୍କସନ ହେଲା, ତାଙ୍କ ଘର ଲୋକ କଣ କହିଲେ ସେଠି?
ତାଙ୍କ ଘର ଲୋକ କହିଲେ ଆମେ ଝିଅକୁ ଛାଡ଼ିବୁ ନାହିଁ, ଆମେ ଅଲଗା ଜାଗା ଦେଖି ବିବାହ କରେଇଦେବୁ।
କାରଣ କଣ? ସେ ତ
କାରଣ ବାହାଘରର 10 ଦିନ ଭିତରେ କ'ଣ ପାଇଁ ପଳେଇଲ?
ଆଚ୍ଛା, ତ ଆପଣ ତ କହୁଛନ୍ତି ନା ତ ତାଙ୍କ ପରିବାର ଲୋକ ବି ଜାଣିଥିଲେ ଯେ ଆପଣ ବାହାରକୁ ଯାଉଛନ୍ତି, କିଛି ଆର୍ଥିକ ସମସ୍ୟା ରହିଛି ବୋଲି।
ଆଜ୍ଞା।
ଆଚ୍ଛା, ତ ପଞ୍ଚାୟତ ବୈଠକରେ ସେମାନଙ୍କର କଣ ରହିଥିଲା ପ୍ରତିକ୍ରିୟା, ତାଙ୍କ ଝିଅ ଘର ପରିବାର ଲୋକଙ୍କର?
ତାଙ୍କର ପଞ୍ଚାୟତ ବୈଠକରେ ରହିଥିଲେ ଝିଅ କ'ଣ ପାଇଁ ପୁଅ 10 ଦିନରେ ପଳେଇଲା, ତ ପୁଅର ପୁରୁଷତ୍ୱ ନାହିଁ ବୋଲି ଆମ ଝିଅ ଆମକୁ କହୁଛି, ତ ସେଥିପାଇଁ ଆମେ ଛାଡ଼ିବୁନି ବୋଲି ସେମାନେ ଅଭିଯୋଗ ଆଣିଥିଲେ।
ଆଚ୍ଛା, ସେମାନେ ତ ଅଭିଯୋଗ ବଡ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଯେତେବେଳେ
ସେଥିରେ ମୁଁ ବି କହିଥିଲି ଏ ପଞ୍ଚାୟତରେ, ଯଦି ଏସବୁ କାରଣ ଆପଣଙ୍କୁ କହୁଛନ୍ତି ତ ଏଥିରେ ପର୍ଦ୍ଦାଫାଶ କରାଯାଉ ଆଉ ମେଡିକାଲ ଟେଷ୍ଟ ବି କରାଯାଉ। ଯଦି ମୋର ସେମିତି କିଛି ଥିବ ତାହେଲେ ଠିକ ଅଛି, ଝିଅ ଯାହା କହିବ କି ତାଙ୍କ ବାପଘର ଯାହା କହିବେ ସେଥିପାଇଁ ମୁଁ ସମର୍ଥନ ହେବି।
ଆଚ୍ଛା, ତେବେ ରଞ୍ଜନ ବାବୁ, ଗୋଟେ ବଡ କଥା ହେଉଛି ଯେତେବେଳେ ବାପା ମା ଝିଅଟିର ବାହାଘର ଆପଣଙ୍କ ସହିତ କରିଛନ୍ତି, ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆରେଞ୍ଜ ମ୍ୟାରେଜ ହେଇଥିଲା। ତ ଝିଅର ଯିଏ ରହିଛନ୍ତି ପରିବାର ଲୋକେ, ତାଙ୍କ ବାପା ମା ଅତି ଧୁମଧାମରେ ସହିତ ନିଜ ଝିଅକୁ ଆପଣଙ୍କ ଘରକୁ ପଠେଇଥିବେ, ତ କିଛି ତ ଗୋଟେ କାରଣ ରହିଥିବ ନା ଯେଉଁଥିପାଇଁ ସେ ଝିଅକୁ ବର୍ତ୍ତମାନ ସମୟରେ ତାଙ୍କ ଘରକୁ ନେଇଯାଇଛନ୍ତି, ଆପଣଙ୍କ ଘରକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଯଦି ପୂର୍ବରୁ କିଛି ସମସ୍ୟା ଥାନ୍ତା ତ ଆପଣଙ୍କ ସହିତ ତ ସେ ବାହାଘର କରିନଥାନ୍ତେ।
ହଁ, ସେଇଟା ତ ସାର୍ ବାହାଘର କରେଇ ନଥାନ୍ତେ ଯଦି କିଛି ସମସ୍ୟା ଥାନ୍ତା। କିଛି ସମସ୍ୟା ନଥାଇକି ସାର୍ ଏମିତି ମୋତେ ହଇରାଣ କରୁଛନ୍ତି।
ତ କିଛି ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି, କହୁଛନ୍ତି ଘରୁ ପଳେଇଥିଲେ 10 ଦିନ ପରେ, ତ ତା ଭିତରେ ହୁଏତ କିଛି ଗୋଟେ ପ୍ରୋବ୍ଲେମ ହୋଇଥାଇପାରେ ଘରେ।
ସେମିତି କିଛି ବି ପ୍ରୋବ୍ଲେମ କ୍ରିଏଟ୍ ହେଇନି ଘରେ। ମୁଁ ବି ଫୋନ୍ କରିଛି, ଫୋନ୍ କରିକି ବୁଝିଛି, କିଛି ପ୍ରୋବ୍ଲେମ ନାହିଁ, କିଛି ପ୍ରୋବ୍ଲେମ ହିଁ ନାହିଁ।
ଆଚ୍ଛା, ତ ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣ ସେଇ ସମୟରେ କଥାବାର୍ତ୍ତା ହୋଇଥିଲେ?
ହଁ, ସେ ସମୟରେ କଥାବାର୍ତ୍ତା ହେଇଥିଲି।
କିଛି ବି ଆପଣଙ୍କୁ ଅସୁବିଧା ଥିବାର କିଛି ବି ସେ ଜଣେଇ ନଥିଲେ?
କିଛି ଅସୁବିଧା ଜଣା ନଥିଲା। ତାପରେ ଆସିଲା ପରେ ବି ମୁଁ ଫୋନ୍ କରିକି ରିକ୍ୱେଷ୍ଟ କରିଥିଲି, ମୋ ସ୍ତ୍ରୀକୁ ମୋତେ ଆଣିକି ଛଡ଼ାଯାଉ, ମୋ ଘର ପାଖରେ ଆଣିକି ଛାଡ଼ନ୍ତୁ। ବାପାଙ୍କୁ ବି କହିଥିଲି, ୱିଥ୍ ମୋ ସ୍ତ୍ରୀଙ୍କୁ ବି ଫୋନ୍ କରିଥିଲି, ମୁଁ ଫେରି ଆସିଲିଣି, ଏବେ ଆସ ବୋଲି।
ଆଚ୍ଛା, ତ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଆପଣ ତାଙ୍କୁ ନିର୍ଯାତନା ଦିଆଯାଉଛି ଘରେ, ଆପଣ ଯେତେବେଳେ ବାହାରକୁ ଚାଲି ଯାଇଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ମାରପିଟ ମଧ୍ୟ କରିଛନ୍ତି ବୋଲି।
ଆଜ୍ଞା, ସେଇଟା ସାର୍ ମିଛ, ସମ୍ପୂର୍ଣ୍ଣ ଭାବେ ମିଛ।
ଯଦି ମିଛ ବୋଲି କହୁଛନ୍ତି ତ କାରଣ କଣ? କିଛି ତ ଗୋଟେ କାରଣ ଥିବ ଯେଉଁଥିପାଇଁ ତାଙ୍କ ଝିଅଙ୍କୁ ସେ ଆପଣଙ୍କ ଘରକୁ ଆଉ ଛାଡ଼ିବାକୁ ଚାହୁଁନାହାନ୍ତି।
ସେ କାରଣଟା ସାର୍ ତ ସେମାନେ ହିଁ କହିପାରିବେ, ମୁଁ ତ କହିପାରିବିନି ତାଙ୍କର କାରଣ କ'ଣ ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି।
ସେ କାରଣ ତ ପଞ୍ଚାୟତ ବୈଠକରେ ସେ କହିଥିବେ ନା, କଣ ପାଇଁ ଆମେ ଆମ ଝିଅକୁ ତାଙ୍କ ଘରକୁ ଆଉ ଛାଡ଼ିବାକୁ, ଆପଣଙ୍କ ଘରକୁ ଆଉ ଛାଡ଼ିବାକୁ ଚାହୁଁନୁ ବୋଲି।
ତାଙ୍କର ମୁଖ୍ୟ କାରଣ ରହିଥିଲା ଗୋଟେ, ବାହାଘର 10 ଦିନ ଲାଗି କ'ଣ ପାଇଁ ପଳେଇଥିଲେ ଛାଡ଼ିକି, ତ ସେଥିପାଇଁ ଆମେ ଝିଅକୁ ଛାଡ଼ିବୁନି ବୋଲି।
ଆଚ୍ଛା, ତ ଆପଣ ତ କହୁଛନ୍ତି ଯେ ଆପଣଙ୍କ ସ୍ତ୍ରୀଙ୍କର ମଧ୍ୟ ସହମତି ଥିଲା ଯେ ଆପଣ ବାହାରକୁ ଯାଆନ୍ତୁ, ତାଙ୍କ ପରିବାର ଲୋକ ବି ଆପଣଙ୍କୁ କହିଲେ ହଁ ଯାଆନ୍ତୁ ବୋଲି ବାହାରକୁ ଆପଣ।
ତାପରେ ବି ସେମାନେ ଆସିଲା ପରେ ବି ଏମିତି ପ୍ରୋବ୍ଲେମ କ୍ରିଏଟ୍ କରେଇଛନ୍ତି। ସେତେବେଳେ ତ ହଁ କହିଲେ, ଆସିଲା ପରେ ଏମିତି ପ୍ରୋବ୍ଲେମ କ୍ରିଏଟ୍ କରେଇଛନ୍ତି।
ଆଚ୍ଛା, ତ ଯେତେବେଳେ ତାଙ୍କ ପରିବାର ଲୋକ ଏଫଆଇଆର ଦେଇଛନ୍ତି, ଆପଣଙ୍କୁ ପୋଲିସ ଷ୍ଟେସନରୁ ଡାକରା ଆସିଥିଲା, ଆପଣ ପୋଲିସର ଜେରା ଆପଣଙ୍କୁ କରାଯାଇଥିଲା?
ନାଇଁ, ସେତେବେଳେ ତ ସାର୍ ମୁଁ ବାହାରକୁ ଯାଇଥିଲି କିଛି ଅଳ୍ପ ଦିନ ଭିତରେ, ତ ସାର୍ ଫେରି ପାରିନଥିଲି ମୁଁ। ପୋଲିସରୁ ଫୋନ୍ ଆସିଥିଲା, ଆଉ ସେମାନେ ବି ଡୋମେଷ୍ଟିକ୍ କେସ୍, ଭାଇରସ୍ କେସ୍ ଦେଇକି ଆମ ଘରୁ ଜିନିଷପତ୍ର ସବୁ ନେଇଯାଇଛନ୍ତି। ତା ସହିତ ତାଙ୍କ ଜିନିଷ ସହିତ ଆମ ଜିନିଷ ବି କିଛି ନେଇଯାଇଛନ୍ତି।
ଜୋର ଜବରଦସ୍ତି ନେଇଛନ୍ତି ନା ପୋଲିସ ଉପସ୍ଥିତିରେ?
ନାଇଁ, ପୋଲିସ ଉପସ୍ଥିତିରେ ବି ନେଇଛନ୍ତି।
ଆଚ୍ଛା, ତ ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି?
ପୋଲିସ ବର୍ତ୍ତମାନ ସମୟରେ ସାର୍ ମୋତେ ସେମାନେ ଡାକିଥିଲେ 41ରେ ବେଲ୍ କରିବା ପାଇଁ। ଯେହେତୁ ମୁଁ ଅଳ୍ପ ଦିନ ଭିତରେ ଯାଇଥିଲି, ମୋତେ କମ୍ପାନୀରେ ଛୁଟି ମିଳିନଥିଲା, ମୁଁ ଆସିପାରିନଥିଲି। ତ ସେଥିପାଇଁ ସେମାନେ କୋର୍ଟକୁ ସେଇଟା ଚାର୍ଜସିଟ୍ ପଠାଇ ଦେଇଛନ୍ତି। ଆଉ ସେମାନେ କୌଣସି ପ୍ରକାର ଆମକୁ ତ ଜିନିଷ ନେଲା ପରେ, ଜବତ କଲା ପରେ ଯେଉଁ ଆମର ଚିଠା ଲିଷ୍ଟଟା ଆସେ, ସେଇଟା ଆମକୁ ଦେଇନାହାନ୍ତି। ସାର୍, ସେମାନେ କୋର୍ଟକୁ ପଠାଇଦେବେ କ'ଣ ସେଇଟା ବି ମୁଁ ଜାଣିନି ସାର୍। ସେ ପର୍ଯ୍ୟନ୍ତ ସେଇ ଲିଷ୍ଟଟା ବି ଆମେ ପାଇନୁ। କିନ୍ତୁ ତାଙ୍କ ଜିନିଷ ସହିତ ଆମ ଜିନିଷ ବି ସେମାନେ କିଛି ନେଇଯାଇଛନ୍ତି।
କଣ କଣ ନେଇଛନ୍ତି ଆପଣଙ୍କ ଘରର ଜିନିଷ?
ମୋ ଘରେ ଥିଲା ଗୋଟେ ଆମର ଯେଉଁ ଆଲଣା ଥିଲା, ଆଉ ଏମିତି ଛୋଟ ମୋଟ ସାମଗ୍ରୀ ସବୁ ନେଇଯାଇଛନ୍ତି।
ଆଚ୍ଛା, ତ ଆପଣଙ୍କ ପକ୍ଷରୁ ବା ଆପଣଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଏ ନାହିଁ ଯେ ଆପଣଙ୍କ ଘରେ ପଶି ପୋଲିସ ଉପସ୍ଥିତିରେ ତାଙ୍କ ଜିନିଷ ନେବା ସହିତ ଆପଣଙ୍କ ଘରର ଜିନିଷ ମଧ୍ୟ ନେଇଯାଇଛନ୍ତି?
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆପଣ ତ ଏତଲା ଦେଇନାହାନ୍ତି ବୋଲି କହୁଛନ୍ତି।
ପୋଲିସ ଷ୍ଟେସନ ଆମେ ଯାଇନୁ, କୋର୍ଟରୁ କେବଳ ମୁଁ ନୋଟିସ୍ ଦେଇଥିଲି।
ଆଚ୍ଛା, ଆପଣ କୋର୍ଟ ଥ୍ରୋରେ କେସ୍ କରିଛନ୍ତି?
ଆଜ୍ଞା, କୋର୍ଟ ଥ୍ରୋରେ କେସ୍ କରିଥିଲି। କୋର୍ଟରେ କୌଣସି ପ୍ରକାର ବର୍ତ୍ତମାନ ରିପ୍ଲାଏ ତାଙ୍କର ଦେଇନାହାନ୍ତି।
ଆଚ୍ଛା, ତ କୌଣସି ହିୟରିଂ ବର୍ତ୍ତମାନ ସୁଦ୍ଧା ହେଇନାହିଁ?
ନାଇଁ, ହିୟରିଂ ତ ହେଇନି, ଆଉ କୌଣସି ପ୍ରକାର ବି ରିପ୍ଲାଏ ତାଙ୍କର ଆସିନାହିଁ ସେଥିରେ।
ନୋଟିସ୍, କୌଣସି ନୋଟିସ୍ ପଠାଯାଇଥିବ ତାଙ୍କ ଘରକୁ?
ଆଜ୍ଞା ହଁ, ତିନିଟା ନୋଟିସ୍ ପଠା, ପ୍ରଥମେ ଲିଗାଲ ନୋଟିସ୍ ପଠା ହେଇଥିଲା, ସେକେଣ୍ଡରେ କାଉଣ୍ଟର ନୋଟିସ୍ ପଠା ହେଇଥିଲା, ଥାର୍ଡରେ ବି ଗୋଟେ ନୋଟିସ୍ ପଠା ହେଇଥିଲା। ସେଥିପାଇଁ ସେ ସେଥିରେ କୌଣସିରେ ଜବାବ ଦେଇନଥିଲେ।